ନମସ୍କାର, ମୁଁ ଆଜି ଆପଣମାନଙ୍କ ସହିତ simple and tasty ରାଜମା recipe share କରୁଛି। ପ୍ରଥମେ ରାଜମାଟିକୁ ମୁଁ ରାତିରେ ଭିଗେଇବାକୁ ରଖିଦେଇଥିଲି। ସକାଳେ ଦେଖନ୍ତୁ, ଭଲ ଭାବରେ ବତୁରି ଯାଇଛି। ବର୍ତ୍ତମାନ ୟାକୁ ମୁଁ ପ୍ରେସର କୁକରକୁ ଟ୍ରାନ୍ସଫର୍ କରିଦେଉଛି। ତାପରେ ସେଥିରେ ଦୁଇଟି ଆଳୁ ଗୋଟା ଆଡ଼୍ କରି ନେଇଯାଉଛି। ଅଳ୍ପ ପାଣି ଦେଇକି ଏବଂ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିକି ୟାକୁ ସିଝିବା ପାଇଁ ରଖିନେବି। 2ରୁ 3ଟି ହ୍ୱିସିଲ୍ରେ ଏଇଟା ସିଝି ଯାଇଥାଏ। ୟାକୁ ଆପଣ ଭାତ କିମ୍ବା ରୁଟି ସହିତ ଖାଇପାରିବେ। ପ୍ରୋଟିନ୍ରେ ଭରପୁର ଏବଂ ବହୁତ ଟେଷ୍ଟି ଆଉ ହେଲ୍ଦି ରେସିପିଟା। ଏଇଠି ମୁଁ ଗୋଟିଏ ପିଆଜ, ତିନୋଟି ଗୋଟା ଟମାଟୋ, କିଛି ଲଙ୍କାରେ ଅଳ୍ପ ପାଣି ଦେଇକି ତାକୁ ସିଝିବା ପାଇଁକି ଛାଡ଼ିଦେବି। ସିଝିଗଲା ପରେ ୟାକୁ ସାଇଡ଼୍ କରିକି ରଖି ନେଇଯିବା ଥଣ୍ଡା ହେବା ପାଇଁ। ଗୋଟିଏ ପିଆଜକୁ ଆମେ ଛୋଟ ଛୋଟ କାଟିକି ରଖି ନେଇଯିବା ଏବଂ ରସୁଣ ଅଦା ଏତିକି ଆମାଉଣ୍ଟର ଆମେ ତାକୁ ଛେଚିକି ସାଇଡ଼୍ କରିକି ରଖି ନେଇଯିବା। ଏବେ ଗ୍ରାଇଣ୍ଡରରେ ଯେଉଁ ସିଝା ହୋଇଥିବା ଟମାଟୋ, ପିଆଜ, କଞ୍ଚା ଲଙ୍କାକୁ ଆଡ଼୍ କରିକି ସେଥିରେ ଗୋଟିଏ ଛୋଟ ଆଳୁ କଞ୍ଚା ତା ଚୋପା ଛଡ଼େଇକି କାଟି ନେଇଯିବା ଛୋଟ ଛୋଟ କରିକି ଏବଂ ଏତିକ ଆମେ ଗ୍ରାଇଣ୍ଡିଙ୍ଗ କରି ନେଇଯିବା। ବର୍ତ୍ତମାନ ଗୋଟିଏ କଡ଼େଇରେ ଅଳ୍ପ ତେଲ ଆଡ଼୍ କରି ନେଇଯିବା। ତେଲଟି ଗରମ ହେଇଗଲା ପରେ ସେଥିରେ ଆମ ପାଖରେ ଯାହା ବି ଡ୍ରାଏ ମସଲା ଥିବ, ଗୋଟା ମସଲା, ଆମେ ତାକୁ ଆଡ଼୍ କରି ନେଇଯିବା। ଏଇଟା ଟିକିଏ ଫୁଟିଗଲା ପରେ ସେଥିରେ ଯେଉଁ ଗୋଟିଏ ପିଆଜକୁ ଆମେ କାଟିକି ରଖିଥିଲେ ତାକୁ ଆଡ଼୍ କରି ନେଇଯିବା। ପିଆଜଟି ଅଳ୍ପ ଭାଜି ହେଇଗଲା ପରେ ରସୁଣ ଅଦା ଯେଉଁ ଛେଚିକି ରଖିଥିଲେ ତାକୁ ଆଡ଼୍ କରି ନେଇଯିବା ଏବଂ ଏଥିରେ ଅଳ୍ପ ପାଣି ଦେଇଦେବା, ତାକି ରସୁଣ ଅଦାଟା ଆମର ପୋଡ଼ିବ ନାହିଁ। ବର୍ତ୍ତମାନ ସେଥିରେ ଆମେ ଡ୍ରାଏ ମସଲା ଆଡ଼୍ କରିବା। ପ୍ରଥମେ ହଳଦୀ ଆଡ଼୍ କରି ନେଇଯିବା। ତାପରେ ସେଥିରେ ରେଡ଼୍ ଚିଲି ପାଉଡ଼ର ଆଡ଼୍ କରି ନେଇଯିବା, ଧନିଆ ପାଉଡ଼ର ଆଡ଼୍ କରି ନେଇଯିବା, ଜିରା ପାଉଡ଼ର ଆଡ଼୍ କରି ନେଇଯିବା। ଏବେ ୟାକୁ ଆମେ ତେଲରେ ଭଲ ଭାବରେ ଭାଜି ନେଇଯିବା। ଭଲ ଭାବରେ ଭାଜି ହେଇଗଲା ପରେ ସେଥିରେ ଆମେ ଯେଉଁ ବଟା ମସଲା ରଖିଥିଲେ ତାକୁ ଆଡ଼୍ କରି ନେଇଯିବା। ଯେଉଁ ଆମେ ଆଳୁ ଏବଂ ଟମାଟୋ, ପିଆଜ, କଞ୍ଚା ଲଙ୍କାକୁ ବାଟିଥିଲେ ସେଗୁଡ଼ାକ ଆଡ଼୍ କରି ନେଇଯିବା। ତେଲରେ ଯଦି ଆମେ ମସଲାଟିକୁ ଭାଜୁଛେ ତେବେ ରଙ୍ଗ ବି ଭଲ ଆସିବ, କଲର୍ ଆସିବ ଭଲ ଏବଂ ଟେଷ୍ଟ ମଧ୍ୟ ବହୁତ ଭଲ ଆସିଥାଏ। ଏବେ ସେଥିରେ ଆମେ ସିଝା ଆଳୁ 2ଟା ଆଡ଼୍ କରି ନେଇଯିବା। ଯେଉଁ ଆମେ ରାଜମା ଆଳୁ ସିଝେଇବା ପାଇଁ ରଖିଥିଲେ ସେଇଥିରୁ 2ଟା ଆଳୁ କାଢ଼ିକି ଆମେ ଏଥିରେ ଆଡ଼୍ କରି ନେଇଯିବା ଏବଂ ତାକୁ ମ୍ୟାସ୍ ସାହାଯ୍ୟରେ ଭଲ ଭାବରେ ମ୍ୟାସ୍ କରିଦେବା। ବର୍ତ୍ତମାନ ସେଥିରେ ଆମେ ଯେଉଁ ସିଝେଇକି ରଖିଥିଲେ ରାଜମା ତାକୁ ଆଡ଼୍ କରି ନେଇଯିବା ଏବଂ ଗରମ ପାଣି ଦେଇଦେବା। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସୁଛି। ଯଦି ପସନ୍ଦ ଆସୁଛି ତେବେ ଗୋଟିଏ ଲାଇକ୍ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ରାଜମାଟା ଭଲ ଭାବରେ ଫୁଟିଯାଇଛି। ଲାଷ୍ଟରେ ଆମେ ସେଥିରେ ଅଳ୍ପ ଗରମ ମସଲା ଆଡ଼୍ କରି ନେଇଯିବା। ମୋ ଚ୍ୟାନେଲରେ ଆପଣମାନଙ୍କୁ ହେଲ୍ଦି ରେସିପି, ତା ସହିତ ଓଟ୍ସର ବହୁତ ସାରା ରେସିପି ଏବଂ full day diet plan, weight ଲସ୍ର, ତା ସହିତ ଘରେ ଆପଣମାନେ କିପରି ଭାବରେ ଏକ୍ସରସାଇଜ୍ କରିପାରିବେ ୱେଟ୍ ଲସ୍ କରିବା ପାଇଁକି, ଇଞ୍ଚ ଲସ୍ କରିବା ପାଇଁକି, ସବୁ ଭିଡ଼ିଓ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିବାକୁ ମିଳିବ। ତେଣୁକରି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବା ପୁଣି ଥରେ ଆଉ ଗୋଟିଏ ହେଲ୍ଦି ରେସିପି ସହିତ।